ମାଟିକୁ ସଲାମ, ଏଇ ମାଟିର ସ୍ଲୋଗାନ। ମା ମାଟିକୁ ସଲାମ, ଏଇ ମାଟିର ସ୍ଲୋଗାନ। ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ। ଏଇ ମାଟିର ଗୌରବକୁ ପ୍ରଣାମ, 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 ମା ମାଟିକୁ ସଲାମ।
ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଘରେ ଆମେ ପହଞ୍ଚିଛୁ। ଯେହେତୁ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ଜଣେ ବୀରପୁତ୍ର, ଯେହେତୁ ଆଜି ସାରା ଓଡ଼ିଶା ତଥା କନ୍ଧମାଳ ମାଟିର ଗର୍ବ ଏବଂ ଗୌରବ, ତ ସେ ସିଧାସଳଖ ସେ ମାଟି ପାଇଁ ନିଜର ଜୀବନକୁ ବଳିଦାନ କରିଛନ୍ତି। ତ ଆଜି ଆମେ ସିଧା ବୀରପାଙ୍ଗା ଆମେ ପହଞ୍ଚିଛୁ। ତ ଏଇ ବୀରପାଙ୍ଗା ସେଇ ତାଙ୍କର ନିଜର ବାସଭବନ, ଆଉ ସେ ବାସଭବନରେ ନିଜର ମା ଅଛନ୍ତି, ପୁଣି ନିଜର ଜ୍ଞାତି କୁଟୁମ୍ବ ଅଛନ୍ତି। ତ ମୁଁ ସିଧାସଳଖ ମୋ ମାଆଙ୍କୁ ପଚାରିବା ପାଇଁ ଯିବି ଯେ ମା, ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ଆପଣଙ୍କ ଗର୍ଭରୁ ଏକ ବୀରପୁତ୍ର ଜନ୍ମ ହେଇଥିଲେ, ଆଜି ସେ ମାଟିର ଯୋ ଆଜି ଓଡ଼ିଶାର ସିଧାସଳଖ ଯଦି ଆମେ କହିବୁ, ତାହେଲେ ଭାରତର ମାଟି ପାଇଁ ଗର୍ବ ଏବଂ ଗୌରବ, ଯୋ ଆଜି ସାରା ଦେଶ ଆଜି କାନ୍ଦି ଉଠୁଛି। ଆଜି କାଲି ଆପଣମାନେ କାନ୍ଦୁଛନ୍ତି ସେତିକି ନୁହେଁ, ଆଜି ସାରା ଭାରତ କାନ୍ଦୁଛି। ତ ସହିତ ଓଡ଼ିଶା ଟୋଟାଲି କନ୍ଧମାଳ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଆଜି ଆପଣଙ୍କର ସନ୍ତାନ ପାଇଁ କାନ୍ଦୁଛନ୍ତି। ଆଉ ତା ଉପରେ ଆପଣ କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିଜ୍ଞା ରଖୁଛି ଯେ ମୋ ପୁଅ ଏ ଦେଶ ପାଇଁ କାମ କରିବା ପାଇଁ ଯାଇଥିଲା। ମୋର ପ୍ରତିଜ୍ଞା ହେଉଛି, ମୁଁ କିଛି ବେଶୀ କହିବି ନାହିଁ, ମୁଁ କହି କହି ଥକି ଯାଇଛି। କିନ୍ତୁ ତା ନାଁରେ ଏ ଗାଁର କିଛି ଉନ୍ନତି ହେଉ, ତା ନାଁରେ ହିଁ ଆମ ପାଇଁ ଗୋଟେ ଟାୱାର ରଖିଦେବ। ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ ଆଉ ପ୍ରଶାସନକୁ।
ବାସ୍ତବିକ ଦେଖନ୍ତୁ, ଆମେ ପଚାରି ବୁଝୁଥିଲୁ ମାଆଙ୍କୁ। ମାଆଙ୍କର ଗୋଟେ ଦାବି ରହୁଛି ଯେ ନିଜ ଜନ୍ମ କରିଥିବା ପୁଅ ଆଜି ଦେଶ ପାଇଁ ଯେଉଁ ଶହୀଦ ହେଇଛନ୍ତି, ତ ସେଥିପାଇଁ ସେ ନିଜକୁ ସେ ଗର୍ବ ଅନୁଭବ କରୁଛନ୍ତି। ତ ସହିତ ଆଜି ଏ ଗାଁର ପାଇଁ ସେ ସରକାରଙ୍କୁ ନିବେଦନ କରୁଅଛି ଯେ ଏ ଗାଁର ଯେଉଁ କଣ୍ଟାକ୍ଟ କରିବା ପାଇଁ ଗୋଟେ ଟାୱାର ନାହିଁ, ତ ଟାୱାର ନିତାନ୍ତ ମୋ ପୁଅଙ୍କ ନାଁରେ ଗୋଟେ ଟାୱାର ନିତାନ୍ତ ଆବଶ୍ୟକ, ତାହା ସେ ପ୍ରତିକ୍ରିୟା ରଖିଛନ୍ତି। ତା ସହିତ ମୁଁ ପଚାରି ବୁଝିବି ଯେ ଭାଇ ଅଛନ୍ତି, ତ କ'ଣ କହିବେ, ଆଜି ଆପଣଙ୍କ ଭାଇ ଯେଉଁ ଶହୀଦ ହେଇଛନ୍ତି, ତ ତା ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆମ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ବିଅରପାଙ୍ଗା ଗ୍ରାମର ଆମର ଗୋଟେ ସୁଯୋଗ୍ୟ, ଭାରତବର୍ଷର ସୁଯୋଗ୍ୟ ପୁତ୍ର ସନ୍ତାନ ଚନ୍ଦ୍ରକାନ୍ତ ପ୍ରଧାନ ଆମ 6 ବର୍ଷ ତଳେ ସୈନିକ ଭାବରେ କାର୍ଯ୍ୟ କରିଥିଲେ ଆମ ଭାରତରେ। ସେ ଆଜି 6 ବର୍ଷ ପରେ ଶହୀଦ ହେଇଯାଇଛନ୍ତି ଚୀନ ସହିତ ସଂଘର୍ଷ ହେଇ। ତେଣୁ ତାଙ୍କ ଜୀବନ ସବୁଦିନ ପାଇଁ ଅମର ରହିବ। ତାଙ୍କ ଗାଁ ମାଟି, ଭାରତବର୍ଷ, ଓଡ଼ିଶାର ସମସ୍ତେ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛନ୍ତି। ବିଶେଷ କରି ଆମ ଗାଁ ବିଅରପାଙ୍ଗା ତାଙ୍କ ପାଇଁ ଗର୍ବର ବିଷୟ, ଆମ ଜାତି ପାଇଁ, ଆମ ଦେଶ ପାଇଁ, ଗାଁ ପାଇଁ ତଥା ଆମ ଗାଁ ଯୁବପିଢ଼ିମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏହା ହେଉଛି ଗର୍ବର ବିଷୟ। ଏହା ହେଉଛି ଆମ ବ୍ଲକର ପ୍ରଥମ, ଏଇଟା ହେଉଛି ଶହୀଦ ଭାବରେ ସେ ଯାଇଛନ୍ତି ଦେଶ ପାଇଁ। ଏହା ହେଉଛି ଆମ ପ୍ରଥମ ବ୍ଲକ ପାଇଁ ଗୋଟେ ଉଦାହରଣ କରିଛି। ତେଣୁ ଆମେ ତାଙ୍କ ନାଁରେ ଗୋଟେ ଗାଁରେ ଯାହା ହେଉଛି ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ, ତାପରେ ଭାରତ ସରକାରଙ୍କୁ ଆମେ ଦାବି କରୁଛୁ। ଆଉ ତାଙ୍କ ପରିବାର ପାଇଁ ଯେକୌଣସି ଓଡ଼ିଶା ସରକାର ଯାହା 25 ଲକ୍ଷ ତା ପାଇଁ କରିଛନ୍ତି, ତାହା ଅଧିକ ବଢ଼ିକି ଆଉ 25 ଲକ୍ଷ, 50 ଲକ୍ଷ କରିବା ପାଇଁ ଆମେ ଦାବି କରୁଛୁ। ଏହା ଯଦି କରନ୍ତା, ପରିବାର ପାଇଁ ସେ ହିଁ ଜଣେ ରୋଜଗାର ଥିଲେ, ଆଉ ତା ସେ ହିଁ ଜଣେ ଏକମାତ୍ର ରୋଜଗାର ଥିଲେ। ତେଣୁ ତା ପାଇଁ ଯଦି ଅଧିକ ସରକାର ସୁବିଧା ଦିଅନ୍ତି ଆଉ ପରିବାର ପାଇଁ ଭଲ ମନ୍ଦ ଦେଖନ୍ତି, ତାହା ଆମେ ସରକାରଙ୍କୁ ନିବେଦନ କରୁଛୁ। ତଥା ଆମେ ଭାବୁଛୁ ତାଙ୍କ ନାଁରେ ଯେଉଁଟା ସବୁଦିନ ପାଇଁ ଯେଉଁଟା ରହିବ, ଗୋଟେ ଟାୱାର ହେଉ, ଯାହା ପାଇଁ ରାସ୍ତା ହେଉ, ନହେଲେ ଗୋଟେ ପୋଲ ହେଉ, ତାଙ୍କ ନାଁରେ ତିଆରି କରାଯାଉ। ତଥା ମୁଁ ବିଶେଷ ଅନୁରୋଧ କରୁଛି, ଆମେ ଦୀର୍ଘ ବର୍ଷ ପରେ ଚାଇନା ସହିତ ଆମ ଭାରତ ଯାହା କରୁଛି ଠିକ୍ କରୁଛି। ସେମାନେ ଆମ ସୀମାରେଖା ଡେଇଁ ଆମ ଯବାନମାନଙ୍କ ପାଇଁ ଜୀବନଙ୍କର ଯେକୌଣସି ଜୀବନ ଦେଇଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛି, ଚୀନାର ଯେକୌଣସି ଜିନିଷ ଆମେ ବ୍ୟବହାର କରିବା ନାହିଁ, ତାଙ୍କୁ ବର୍ଜନ କରିବା, ତାଙ୍କୁ ଆମେ କିଛି ବ୍ୟବହାର କରିବା ନାହିଁ। ଏହା ହେଉଛି ମୁଁ ସମସ୍ତଙ୍କ ପାଇଁ ଅନୁରୋଧ କରୁଛି ତଥା ଏହା ହେଉଛି ମୋର ବିଶେଷ ବିଶେଷ ଅନୁରୋଧ।
ତ।
ମା।
ସଲାମ, ଏଇ ମାଟିର ସ୍ଲୋଗାନ। ମା ମାଟିକୁ ସଲାମ, ଏଇ ମାଟିର ସ୍ଲୋଗାନ। ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ। ଏଇ ମାଟିର ଗୌରବକୁ ପ୍ରଣାମ, ପ୍ରଣାମ, ପ୍ରଣାମ। ମା ମାଟିକୁ ସଲାମ।
ସାର୍, କ'ଣ କହିବେ? ଆଜି ଯେଉଁ ଶହୀଦ ହେଇଛନ୍ତି, ୟା ଉପରେ କ'ଣ କହିବେ?
ହଁ, ଆଜି ଯେଉଁ ଆମର ଜଣେ ବୀର ଯବାନ ଶହୀଦ ହେଇଛନ୍ତି, ଇଏ ଅତି ଦୁଃଖର କଥା। ଇଏ ଆମ ଦେଶ ପାଇଁ, ଆମ ଦେଶ ମାତୃକା ପାଇଁ ସେ ଆଜି ମାନେ ସେ ଆଜି ଶହୀଦ ହେଇଛନ୍ତି। ଆଉ ଭାରତର ବହୁତ କ୍ଷତି ହେଇଛି ଆମ ଦେଶର। ତା ସାଙ୍ଗେ ସାଙ୍ଗେ ଆମ ଏଇ ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀ, ଜିଉଦେ ନିର୍ବାଚନ ମଣ୍ଡଳୀ, ଏଇ ବିଅରପାଙ୍ଗା ଗାଁର ଜଣେ ବୀର ଯବାନ ସେ ଆଜି ଦେଶ ପାଇଁ ଶହୀଦ ହେଇଛନ୍ତି। ଏଇଟା ତାଙ୍କ ପରିବାରର ତ ଅପୂରଣୀୟ କ୍ଷତି ହେଇଛି, ଦେଶ ପାଇଁ ମଧ୍ୟ ଏବଂ ଗାଁ ପାଇଁ, ଆମ ସମାଜ ପାଇଁ ବହୁତ କ୍ଷତି ହେଇଛି।
ମ୍ୟାଡ଼ାମ୍, ଆଉ କ'ଣ କହିବେ? ଆଜି ଆପଣ ଫୁଲବାଣୀରୁ ଆସୁଛନ୍ତି, ୟା ଉପରେ କ'ଣ କହିବେ?
ଆଜି ଆମର ଯେଉଁ ଭାଇ ଚନ୍ଦ୍ରକାନ୍ତ ପ୍ରଧାନ ଭାଇ ଆମ ଦେଶ ପାଇଁ, ଆମ ମାତୃଭୂମି ପାଇଁ ଯେଉଁ ଜୀବନ ଦେଇଛନ୍ତି, ଶହୀଦ ହେଇଛନ୍ତି, ନିଶ୍ଚିନ୍ତ ଭାବରେ ଆମ ମାତୃଭୂମି ଗର୍ବ କରୁଛି ତାଙ୍କ ପାଇଁ, ଆମେ ଗର୍ବ କରୁଛୁ। କିନ୍ତୁ ଆମ ସମାଜର, ଆମ ଭାରତବର୍ଷର, ଆମ ଏ ନିଜ ପରିବାରର ବହୁତ ବଡ଼ କ୍ଷତି ହେଇଛି। ସେଥିପାଇଁ ଆମେ ମଧ୍ୟ ବହୁତ ମର୍ମାହତ ଅଛୁ ଏବଂ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ତାଙ୍କର ଅନୁପସ୍ଥିତିରେ ତାଙ୍କ ପରିବାରକୁ ଭଗବାନ ସାଥ ଦିଅନ୍ତୁ। ତାଙ୍କର ଅନୁପସ୍ଥିତିରେ କେମିତି ତାଙ୍କ ପରିବାର ଆଗକୁ ଚାଲିବେ, ଆଗକୁ ବଢ଼ିବେ, ସେଇଥିପାଇଁ ଶକ୍ତି ଦିଅନ୍ତୁ। ଏତିକି ହିଁ ମୋର ଭଗବାନଙ୍କର ପ୍ରାର୍ଥନା। ଧନ୍ୟବାଦ।
ମା ମାଟିକୁ ସଲାମ।